ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ଏ ଭିଡ଼ିଓ ଉପରେ କ୍ଲିକ୍ କରିଛନ୍ତି, ଏହାର ଅର୍ଥ ଆପଣ ଇନକମ୍ କରିବାକୁ ଚାହୁଁଛନ୍ତି, ଘରେ ବସି କିଛି ନା କିଛି ରୋଜଗାର କରିବାକୁ ଚାହୁଁଛନ୍ତି। ଏହା ବହୁତ ଭଲ କଥା। କେବଳ ଗରିବ ଲୋକ, ଯେଉଁମାନଙ୍କ ପାଖରେ ପଇସା ନାହିଁ, ହଇରାଣ ହେଉଛନ୍ତି, ସେମାନେ ଇନକମ୍ କରିବା କଥା ନୁହେଁ। ଇନକମ୍ ସମସ୍ତେ କରିବା କଥା। ଯଦି ସ୍ୱାମୀଙ୍କର ଇନକମ୍ ଅଛି, ଶ୍ୱଶୁରଙ୍କର ବହୁତ ଗୁଡ଼ିଏ ପୁରୁଣା ସମ୍ପତ୍ତି ଅଛି, ତାହେଲେ ସେସବୁ ତାଙ୍କର ଅର୍ଜିତ ଧନ। କିନ୍ତୁ ଆପଣଙ୍କର କ'ଣ ଅଛି? ସ୍ୱାମୀଙ୍କ ପଇସାରେ ଖର୍ଚ୍ଚ କରୁଛନ୍ତି, ସ୍ୱାମୀଙ୍କ ଠାରୁ ମାଗିକି ଆଣୁଛନ୍ତି। ନିଜର ଅବସ୍ଥା ଜଣେ ଭିକାରୀ ଠାରୁ କୌଣସି ମାତ୍ରାରେ କମ୍ ନୁହେଁ। ଅନ୍ୟଠାରୁ ମାଗିକି ଆଣିକି ଖର୍ଚ୍ଚ କରିବା। ନିଜେ ଯଦି ଆମେ କହୁଛେ କି ଜଣେ ଝିଅ ଜଣେ ପୁଅ ସହିତ ସମାନ, କାନ୍ଧକୁ କାନ୍ଧ ମିଶେଇକି ସମାଜରେ ବର୍ତ୍ତମାନ ଚାଲୁଛି, ତାହେଲେ ଜଣେ ଝିଅ ନିଜେ ଇନକମ୍ କରିବା କଥା ଚିନ୍ତା ନିଶ୍ଚୟ କରିବା କଥା, ଯଦି ଆପଣଙ୍କ ପାଖରେ ଅଛି ବା ନାହିଁ। ଯେଉଁମାନଙ୍କ ପାଖରେ ଅଛି, ସେମାନେ ଭାବନ୍ତି କି ନାଇଁ, ଆମ ପାଖରେ ତ ବହୁତ କିଛି ଅଛି, ଆମେ କାହିଁକି ଇନକମ୍ କରିବୁ? ଯଦି ଅଧିକ ଅଛି, ତାହେଲେ ଆପଣ ଅନ୍ୟକୁ ଦେଇପାରିବେ। ଦାନ କରିବାର ଯେଉଁ ପୁଣ୍ୟ ଅଛି, ତାକୁ ତ ଅର୍ଜନ କରିପାରିବେ। ତା ସହିତ ସମାଜରେ ଆପଣଙ୍କୁ ସମସ୍ତେ ସମ୍ମାନ ମଧ୍ୟ ପ୍ରଦାନ କରିବେ କି ଆପଣ ଅନ୍ୟମାନଙ୍କର ଧ୍ୟାନ ରଖୁଛନ୍ତି, ଅନ୍ୟମାନଙ୍କୁ କିଛି ଆପଣ ଦାନ କରୁଛନ୍ତି, ତାଙ୍କର ଅସୁବିଧା ସମୟରେ ଆପଣ ଯାଇ ଛିଡ଼ା ହେଉଛନ୍ତି। ତେଣୁ ଇନକମ୍ ସମସ୍ତେ କରିବା କଥା। ବର୍ତ୍ତମାନ ଆପଣଙ୍କ ସହିତ କିଛି ଆଇଡ଼ିଆ ସେୟାର କରିବି, ଯାହାର ହେଲ୍ପ ନେଇକି ଆପଣ ନିଜ ଘରେ ବସିକି ଇନକମ୍ କରିପାରିବେ। ପଇସା କିପରି ସଞ୍ଚୟ କରିବା, ଏମିତି ପ୍ରଶ୍ନ ଆପଣଙ୍କର ବାରମ୍ବାର ଆସିଥାଏ। ମୁଁ ଆପଣଙ୍କୁ ସବୁବେଳେ ଏଇ କଥା କହିଥାଏ, ଆଜି ପୁଣି ଥରେ କହୁଛି, ପଇସା ସଞ୍ଚୟ କରିବା କଥା ବିଲକୁଲ ଚିନ୍ତା କରିବେ ନାହିଁ। ଯଦି ପଇସା କେମିତି ସଞ୍ଚୟ କରିବା, ସଞ୍ଚୟ କରିବା, ଏଇ କଥା ଚିନ୍ତା କରିବେ ବାରମ୍ବାର, ତାହେଲେ ଆପଣ କଞ୍ଜୁସ ହେଇଯିବେ। ସବୁବେଳେ ଚିନ୍ତା କରିବେ ପଇସା କିପରି ଇନକମ୍ କରିବା। ଯେତେ ଅଧିକ ଇନକମ୍ କରିବେ, ଆପଣ ଖର୍ଚ୍ଚ କରିବା ସମୟରେ ଆପଣଙ୍କୁ ବିଲକୁଲ ବି ଧ୍ୟାନ ରଖିବାକୁ ପଡ଼ିବ ନାହିଁ। ତା ସହିତ ଖର୍ଚ୍ଚ ଲିମିଟେଡ଼ ହିଁ ହେବ। ଯେତେବେଳେ ନିଜେ କଷ୍ଟ କରି ଇନକମ୍ କରିବେ, କେବେ ବି ଆପଣ ଅଯଥାରେ ଖର୍ଚ୍ଚ କରିବେ ନାହିଁ। ଯେମିତି ଏଠି ମୁଁ ଫୁଲ ତୋଳିବାକୁ ଛାତ ଉପରକୁ ଆସିଛି। ନିଜେ ଲଗେଇଥିବା ଗଛରେ ଯେତିକି ଫୁଲ ଫୁଟିଥିଲା, ତୋଳିବା ସମୟରେ ଚାଙ୍ଗୁଡ଼ା ଏଠି ଫୁଲ୍ ହେଇଗଲା। ଯଦି ନିଜେ ଗଛ ଲଗେଇ ନଥାନ୍ତି, ତାହେଲେ ବାହାରକୁ ଯାଇଥାନ୍ତି ଫୁଲ ତୋଳିବା ପାଇଁ। କାହା ଗଛରୁ ଫୁଲ ଆଣିଥାନ୍ତି, କିଏ ରାଗିଥାନ୍ତା, କିଏ କହିଥାନ୍ତା, ଝଗଡ଼ା ଲାଗିଥାନ୍ତା। ଡରି ଡରି ଫୁଲ ତୋଳିଥାନ୍ତି। ନିଜ ଖୁସିରେ, ନିଜ ଇଚ୍ଛାରେ ନିଜେ ଲଗେଇଥିବା ଗଛରୁ ଫୁଲ ତୋଳିବାର ଆନନ୍ଦ ଅଲଗା ପ୍ରକାରର, କାହିଁକିନା ମୁଁ ନିଜେ ଏ ଜିନିଷକୁ ଅର୍ଜନ କରିଛି। ଅର୍ଜନ ବା ଉପାର୍ଜନ। ଅର୍ଜନ କହିଲେ ଆପଣ ବିଦ୍ୟା ଅର୍ଜନ କରୁଛନ୍ତି ଏବଂ ଉପାର୍ଜନ କହିଲେ ଆପଣ ନିଜ ଚାଷ ଜମିରେ କିଛି ଜିନିଷ ଆପଣ ଲଗେଇଛନ୍ତି, ଗଛ ଲଗେଇଛନ୍ତି, ସେଠୁ କିଛି ଆପଣ ଶସ୍ୟ ଉପାର୍ଜନ କରୁଛନ୍ତି ବା ଆପଣ କିଛି ରୋଜଗାର କରିକି ଅର୍ଥ ଉପାର୍ଜନ କରୁଛନ୍ତି। ତ ଅର୍ଜନ ଆଉ ଉପାର୍ଜନ ଏ ଦୁଇଟା ଯାକ ଅଲଗା ଅଲଗା ଶବ୍ଦ, ତାର ଅର୍ଥ ମଧ୍ୟ ଅଲଗା ଅଲଗା। ଆପଣ ଯେତେବେଳେ କୌଣସି କାମ କରିବାକୁ ମନ ଭିତରେ ସ୍ଥିର କରୁଛନ୍ତି, ପ୍ରଥମେ ଆପଣଙ୍କୁ ସମୟ ବାହାର କରିବାକୁ ପଡ଼ିବ। ଲୋକମାନଙ୍କୁ ମୁଁ ଦେଖିଛି, ସେମାନେ ତିନିଥର ମେଜର ମିଲ୍ ଖାଇବା ସହିତ ତିନିଥର ଜଳଖିଆ, ତା ଭିତରେ ଆପଣଙ୍କ ଚା, ସରବତ ଏସବୁ ଖାଇବା ପାଇଁ ସମୟ ସେମାନଙ୍କ ପାଖରେ ଥାଏ। କିନ୍ତୁ ଅଲଗା କୌଣସି କାମ କରିବାକୁ, ପୁରାଣ ପଢ଼ିବାକୁ, କିଛି ଶିଖିବାକୁ, ପାଠ ପଢ଼ିବାକୁ, କିଛି କରିବାକୁ ତାଙ୍କ ପାଖରେ ସମୟ ନଥାଏ। ଯେକୌଣସି କାମ ଆପଣ କରନ୍ତୁ, ଆପଣଙ୍କୁ ସେଥିପାଇଁ ସମୟ ବାହାର କରିବାକୁ ପଡ଼ିବ। କୌଣସି ପ୍ରକାର ଏକ୍ସକ୍ୟୁଜେସ୍ ଚଳିବ ନାହିଁ କି ମୋର ଏଇ କାମ ରହୁଛି, ସେ କାମ ରହୁଛି, ମୋତେ ସମୟ ନାହିଁ। ସମୟ ନାହିଁ, ତାହେଲେ ଆପଣ କିପରି କାମ କରିବେ? ସମୟ ବାହାର କରିବାକୁ ପଡ଼ିବ। ଯେମିତି ମୁଁ ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛି, ସେଥିପାଇଁ ଘର କାମ ସହିତ ମୁଁ ମୋର ସୁଟିଂ ପାଇଁ ଟାଇମ୍ ବାହାର କରେ। ମୁଁ ଯଦି କହିବି ମୋ ପାଖରେ ସମୟ ନାହିଁ, ତାହେଲେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଚଲେଇବି? ଘର କାମ କରିବା ସହିତ ମୋତେ ଧ୍ୟାନ ଥାଏ କି ମୋତେ ସୁଟିଂ କରିବାର ଅଛି, ଭିଡ଼ିଓ ସେୟାର କରିବାର ଅଛି, ଏଡ଼ିଟିଂ କରିବାର ଅଛି, ଭଏସ୍ ଆଡ଼୍ କରିବାର ଅଛି। ସେଥିପାଇଁ ରୋଷେଇ କରିବା ସମୟରେ ଆପଣ ଦେଖିପାରୁଥିବେ, ଗ୍ୟାସ୍ ପାଖରେ ମୁଁ ସୁଟିଂ କରୁଛି। ଆପଣଙ୍କ ଜୀବନର ଫୁଲ ତୋଡ଼ାରୁ ଯଦି ଫୁଲର ପାଖୁଡ଼ା ସବୁ ଝଡ଼ିକି ଆଡ଼େ ସାଡ଼େ ପଡ଼ିଯାଉଛି, ତାହେଲେ ସେ ଫୁଲ ତୋଡ଼ାକୁ ସଜାଡ଼ିବାର ଦାୟିତ୍ୱ ମଧ୍ୟ ଆପଣଙ୍କର। ସବୁତକ ଫୁଲ ତୋଡ଼ାରୁ ଆପଣ ଖରାପ ଫୁଲକୁ ବାହାର କରିଦିଅନ୍ତୁ। ଯେଉଁ ଭଲ ଫୁଲ ଅଛି, ସେ ସବୁ ଫୁଲକୁ ନେଇକି ପାଣି ଭିତରେ ରଖନ୍ତୁ। ଫୁଲ ସତେଜ ରହିବ, ଅଧିକ ଦିନ ପର୍ଯ୍ୟନ୍ତ ରହିବ। ଏକଥା ଆପଣଙ୍କୁ କାହିଁକି କହିଲି? କାହିଁକି ନା ଆପଣଙ୍କ ଜୀବନକୁ ସଜାଡ଼ିବାର ଦାୟିତ୍ୱ ଆପଣଙ୍କର। ଯାହା କହିଲି, ସବୁକିଛି ଆପଣଙ୍କୁ ମୋଟିଭେଟ୍ କରିବା ପାଇଁ ହିଁ କହିଲି। ବର୍ତ୍ତମାନ ଆପଣଙ୍କୁ ଘରେ ବସିକି ଇନକମ୍ କରିବା ପାଇଁ ଯାହା ସବୁ ଆଇଡ଼ିଆ ଦେବା କଥା, ସେ ବିଷୟରେ କଥା ହେବା। ଆପଣଙ୍କର ପ୍ରଶ୍ନ ଥିଲା କି ଆପଣ ପାଠ ପଢ଼ିନାହାନ୍ତି। ଜଣେ ଭଉଣୀ ଲେଖିଥିଲେ କି ସେ ପାଠ ପଢ଼ିନାହାନ୍ତି। ତାଙ୍କ ବିଷୟରେ ମୁଁ ଖାସ୍ କରିକି ଚିନ୍ତା କରିକି ଏ ଭିଡ଼ିଓ ସେୟାର କରୁଛି। ତା ସହିତ ଅନ୍ୟମାନଙ୍କ ପାଇଁ ମଧ୍ୟ ଟିପ୍ ରହିଛି। ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ମଧ୍ୟ ଏଇ ଟିପ୍କୁ ୟୁଜ୍ କରିକି ଘରେ ବସିକି ଇନକମ୍ କରିପାରିବେ। ଏଠି ଯାହା ସବୁ ଆଇଡ଼ିଆ ରହିଛି, ସେ ଆଇଡ଼ିଆ ଦେଇଛନ୍ତି ସୁନୀଲ କୁମାର ପଟ୍ଟନାୟକ।
ଦୁନିଆରେ ଏବେ ବି କିଛି ଲୋକ ଅଛନ୍ତି, ଯେଉଁମାନେ ବିନା କାରଣରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି। ସେମିତି ଜଣେ ବ୍ୟକ୍ତି ହେଉଛନ୍ତି ସୁନୀଲ ଭାଇନା। ତାଙ୍କୁ ମୁଁ ଚିହ୍ନିନି କି ଜାଣିନି। ତାଙ୍କୁ ଭାଇନା ବି ମୁଁ ମୋର ମନକୁ ମନ ଡାକି ଦେଇଛି। ସିଏ ବହୁତ କିଛି ଆଇଡ଼ିଆ ଦିଅନ୍ତି, ଆଗରୁ କମେଣ୍ଟ ମାଧ୍ୟମରେ ଲେଖନ୍ତି। ସିଏ ଯାହା ସବୁ ମୋତେ କହିଥିଲେ କି ପ୍ରାକ୍ଟିକାଲ କରିକି ସମସ୍ତଙ୍କୁ ଦେଖେଇବା ପାଇଁ କି ଘରେ କିପରି ସମସ୍ତେ ବସିକି ଇନକମ୍ କରିପାରିବେ, ତାଙ୍କରି କଥା ଅନୁସାରେ କିଛି ପ୍ରାକ୍ଟିକାଲ ଜିନିଷ ଆପଣଙ୍କ ସହିତ ଆଗକୁ ମୁଁ ସେୟାର କରିବି। ଘରେ ଆପଣ ମିକ୍ସଚର୍ ତିଆରି କରିପାରିବେ। ମିକ୍ସଚର୍ ତିଆରି କରିବା କୌଣସି ବଡ଼ କଥା ନୁହେଁ। ଆପଣ ବୁଟ, ବାଦାମ ଏସବୁ ଜିନିଷକୁ ଭାଜିବେ, ତେଲରେ ଛାଣିବେ ଏବଂ ସେଉ ଛାଣିବେ। ଏସବୁ ଜିନିଷ ଛଣାଛଣି କରିକି ତାକୁ ମିଶାଇବେ। ଆପଣ କିପରି ଭଲ ମିକ୍ସଚର୍ ତିଆରି କରିପାରିବେ, ସେସବୁ ଆଇଡ଼ିଆ ମଧ୍ୟ ଆପଣଙ୍କୁ ୟୁଟ୍ୟୁବରୁ ମିଳିଯିବ। ମିକ୍ସଚର୍ ତିଆରି କରିବା ଆପଣ ବହୁତ ସ୍ୱଳ୍ପ ମାତ୍ରାରେ ଘରୁ ଆରମ୍ଭ କରନ୍ତୁ। ଆପଣଙ୍କର ବିଜନେସ୍ ଭଲ ହେବା ପାଇଁ ଆପଣଙ୍କର କ୍ୱାଲିଟି ମଧ୍ୟ ଭଲ ରହିବା ଦରକାର। ସବୁବେଳେ ନିଜ କାମରେ ନିଜେ ସଚୋଟ ରହିବେ, ଭଲ ଜିନିଷ ଲୋକମାନଙ୍କୁ ଆପଣ ସର୍ଭ କରିବେ। ଟେଷ୍ଟ ଭଲ ରହିଲେ ସମସ୍ତେ ଆପଣଙ୍କ ଜିନିଷ ନିଶ୍ଚୟ କିଣିବେ। ଆପଣଙ୍କର ଯେଉଁ ରହିଛି ଫ୍ରେଣ୍ଡ ଗ୍ରୁପ୍ ରହିଛି, ହ୍ୱାଟ୍ସଆପ୍ ରହିଛି, ଆପଣଙ୍କ ଲୋକାଲ୍ ମାର୍କେଟରେ ଯେଉଁ ଦୋକାନୀମାନେ ରହୁଛନ୍ତି, ସେମାନଙ୍କର ହେଲ୍ପ ନେଇପାରିବେ ଆପଣ ବିଜନେସ୍ ପାଇଁ। ସେଠି ଆପଣ ଅଳ୍ପରେ ଆରମ୍ଭ କରିବେ। ସମସ୍ତେ ଅଳ୍ପରୁ ଆରମ୍ଭ କରିକି ବଡ଼ ହେଇଥାନ୍ତି। ଧୀରେ ଧୀରେ ଆପଣଙ୍କର ବିଜନେସ୍ ଗ୍ରୋ କଲେ ଆପଣ ମେସିନ୍ କିଣିପାରିବେ। ବର୍ତ୍ତମାନ ନିଜ ହାତରେ ନିଜେ କଡ଼େଇରେ ଅଳ୍ପ ଅଳ୍ପ ଛାଣିକି ଆପଣଙ୍କର ମିକ୍ସଚର୍ ଫ୍ୟାକ୍ଟ୍ରିକୁ ଆପଣ ଆରମ୍ଭ କରିପାରିବେ। ମିକ୍ସଚର୍ ଫ୍ୟାକ୍ଟ୍ରି ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ପାଠ ପଢ଼ିବାର ବି ଆବଶ୍ୟକତା ନାହିଁ। କେବଳ ଆପଣ ପଇସା ହିସାବ କରିବା ଦରକାର, ବା ସେତିକି କରିଦେଲେ ଆପଣଙ୍କର କାମ ହେଇଯିବ। ମିକ୍ସଚର୍ ସହିତ ଆପଣ ଆଚାର ବିଜନେସ୍ ମଧ୍ୟ କରିପାରିବେ। ଯାହା କରିବେ ଗୋଟିଏ କରିପାରିବେ, ନଚେତ୍ ଦୁଇଟି ଯାକ ଜିନିଷକୁ ମିଶାଇକି ମଧ୍ୟ କରିପାରିବେ। ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କୁ ଅଧିକ ଲୋକ ସାହାଯ୍ୟ କରୁଛନ୍ତି, ତାହେଲେ ମିକ୍ସଚର୍, ଆଚାର ଏ ଦୁଇଟି ଯାକ ଜିନିଷ ଏକା ସାଙ୍ଗରେ କରିପାରିବେ। ପ୍ରଥମେ ଗୋଟିଏ ତ ଆରମ୍ଭ କରନ୍ତୁ। କିନ୍ତୁ ଆପଣ ଏଥିରେ ମଧ୍ୟ ଆପଣଙ୍କୁ ବହୁତ ଗୁଡ଼ିଏ ପାଠ ପଢ଼ିବାର ଆବଶ୍ୟକତା ନାହିଁ। ଆପଣ ଭଲ ଆଚାର କିପରି ତିଆରି କରିପାରିବେ, ଯଦି ନିଜେ ଶିଖିନାହାନ୍ତି, ୟୁଟ୍ୟୁବରୁ ସବୁ ଜିନିଷ ଆପଣ ଶିଖିପାରିବେ। ବର୍ତ୍ତମାନ ବହୁତ ଜିନିଷ ଆପଣଙ୍କୁ ୟୁଟ୍ୟୁବରୁ ହିଁ ମିଳିଯିବ। ତ ସେଇଠୁ ଆପଣ ଆଚାର ତିଆରି କରିବା ପ୍ରୋସେସ୍, ଲୁଣିଆ ଆଚାର, ରାଗ ଆଚାର, ମିଠା ଆଚାର, ବିଭିନ୍ନ ପ୍ରକାରର ଆଚାର ଅଛି। ତ ତାକୁ ଆପଣ ତିଆରି କରିବେ, ନିଜର ଗୋଟେ ବ୍ରାଣ୍ଡ ନେମ୍ କରିବେ, ଯେଉଁଥିପାଇଁ କି ଆପଣଙ୍କୁ ସୁବିଧା ହେବ, ଅନ୍ୟମାନେ ଆପଣଙ୍କୁ ଜାଣିପାରିବେ କି ଆପଣଙ୍କର ଆଚାରର ନାଁ ଏଇଆ କି ମିକ୍ସଚରର ନାଁ ଏଇଆ। ସେଇ ଜିନିଷ ଆପଣ ଉପରେ ଲେଖିକି ଆପଣ ପ୍ୟାକିଂ କରିକି ସେ ଜିନିଷକୁ ସେଲ୍ କରିବେ। ଦୁଇ ପ୍ରକାରର ପିଠା ଅଛି, କରଞ୍ଜି ପିଠା ଏବଂ ଆରିସା ପିଠା, ଯାହାକି ବହୁତ ଦିନ ପର୍ଯ୍ୟନ୍ତ ଖରାପ ହୁଏ ନାହିଁ। ତେଣୁ ଆପଣ ଏ ଦୁଇଟି ପିଠା ତିଆରି କରିକି ତାକୁ ମଧ୍ୟ ଲୋକାଲ୍ ମାର୍କେଟରେ ସେଲ୍ କରିପାରିବେ। ଆପଣ ଏମିତି ଗୋଟିଏ ଦୋକାନ କରିବେ ଯେଉଁଠିକି କେବଳ ପିଠା ମିଳିବ। କୌଣସି ବି ଅକେଜନ୍ ହେଲା, ରଜ ସମୟରେ ପୋଡ଼ ପିଠା ହେଲା। ଆପଣ ଭାବୁଥିବେ କି ରଜରେ କିଏ ପୋଡ଼ ପିଠା କରେନି? ବହୁତ ଲୋକ ଅଛନ୍ତି କରନ୍ତିନି। 70% ଲୋକ କୌଣସି ବି ପୂଜା ପର୍ବ ଅଛି ସେ ପିଠା ତିଆରି କରନ୍ତି, କିନ୍ତୁ ବାକି 30% କରନ୍ତି ନାହିଁ। ତେଣୁ ଆପଣ ତାଙ୍କ ପାଇଁ ଗୋଟିଏ ପିଠାର ଦୋକାନ ତିଆରି କରିବେ, ସ୍ୱତନ୍ତ୍ର ଦୋକାନ, ଯେଉଁଠିକି ଖାଲି ପିଠା ମିଳିବ। ତ ଏମିତି ନାଁ ହେଇଯିବ, ସମସ୍ତେ ଜାଣିବେ କି ହଁ, ଇଏ ହେଉଛି ପିଠା ଦୋକାନ। ଏଇ ଓଷା ଅଛି, ବଉଳ ଅମାବାସ୍ୟା ଅଛି, ତ ବଉଳ ଗଇଁଠା କେଉଁଠି ମିଳିବ? ସେଇ ଦୋକାନରେ ମିଳିବ। ତ ଏମିତି ଗୋଟେ ନାଁ କରନ୍ତୁ। ଯେଉଁ କାମ ବି ଆପଣ କରିବାକୁ ଚାହୁଁଛନ୍ତି, ସେ କାମ ଆପଣଙ୍କୁ ଯେମିତି ରାତିରେ ଶୋଇବାକୁ ନ ଦେଉ, ଆପଣଙ୍କର ଲକ୍ଷ୍ୟ ସେଇଭଳି ଆପଣ ସ୍ଥିର କରନ୍ତୁ। ଯଦି ଅତି ଅଧିକ ଶୋଇବେ କୁମ୍ଭକର୍ଣ୍ଣ ନିଦ୍ରାରେ, ତାହେଲେ କିଛି କରିପାରିବେ ନାହିଁ। ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ କେବେ କାହାକୁ କିଛି ମିଳିବାର ଆପଣ ଦେଖିଛନ୍ତି? ପରିଶ୍ରମ କଲେ ହିଁ ଆପଣ ପୂଜା ପାଇପାରିବେ ସମାଜରେ, ନଚେତ ଆପଣଙ୍କୁ ସମସ୍ତେ ପାଦ ତଳର ପଥର ବୋଲି ଚିନ୍ତା କରିକି ଆପଣଙ୍କ ଉପରେ ପାଦ ଦେଇକି ଚଢ଼ିକି ଉପରକୁ ଚାଲିଯିବେ। ସବୁ ଜିନିଷର କ୍ୱାଣ୍ଟିଟି ଠିକ୍ ରହିବା ଦରକାର ଏବଂ ସ୍ୱାଦ ଭଲ ହେବା ଦରକାର। ଯଦି ଆପଣ ଶିଖିନାହାନ୍ତି ଏ ପିଠା ତିଆରି କରିବା, ତାହେଲେ ୟୁଟ୍ୟୁବରୁ ଶିଖିଯିବେ। ୟୁଟ୍ୟୁବରୁ ସବୁ ଆପଣଙ୍କୁ ମିଳିଯିବ। ଯେକୌଣସି ଫିଲ୍ଡରେ ଆପଣ କାମ କରନ୍ତୁ, ବହୁତ ଲୋକ ସକ୍ସେସ୍ ବି ହେଇଛନ୍ତି। ସେମାନଙ୍କ ପିଠା ବର୍ତ୍ତମାନ ଆମର ଭାରତ ବାହାରକୁ ଯାଉଛି। ମୁଁ ନ୍ୟୁଜ୍ ଚ୍ୟାନେଲରେ ଦେଖିଛି ଏମିତି କିଛି ନ୍ୟୁଜ୍। ବଜାରରେ ବର୍ତ୍ତମାନ ଭଜା ଖଇ, ଯାହା ଯେଉଁଥିରେ ଆପଣଙ୍କର ନଥିବ, ଧାନ ନଥିବ, ଧାନ ଛଡ଼େଇ ଦେଇଥିବେ, ଖଇ, ଚିନି ଉଖୁଡ଼ା, ଗୁଡ଼ ଉଖୁଡ଼ା, ଏସବୁର ଚାହିଦା ବହୁତ ରହିଛି। ପ୍ରତ୍ୟେକ ଦିନ ଠାକୁରଙ୍କୁ ପୂଜା କରିବା ପାଇଁ ଉଖୁଡ଼ା ଦରକାର ହେଉଛି। ତେଣୁ ଏସବୁର ମଧ୍ୟ ଆପଣ ବିଜନେସ୍ କରିପାରିବେ। ଆପଣ ଶୁଦ୍ଧତା ରଖିବେ, କେବେ ବି ନିଜ କାମରେ ଆପଣ ମାନେ ସଚ୍ଚୋଟ ରହିବା ପାଇଁ ଚେଷ୍ଟା କରିବେ, କେବେ ଠକିବା ପାଇଁ ଚେଷ୍ଟା କରିବେ ନାହିଁ ଲୋକଙ୍କୁ। ଏବଂ ଆପଣ ଠାକୁରଙ୍କ ପାଇଁ ତିଆରି କରୁଛନ୍ତି, ଆପଣ ଶୁଦ୍ଧପୁତ ଭାବରେ ତିଆରି କରିବେ, ଜୁଆଣି ପକାଇବେ, ବାସ୍ନା ରହିବ ଠାକୁରଙ୍କ ପାଇଁ। ତେଣୁ ସେଇଭଳି ଭାବରେ ଆପଣ ପ୍ରସ୍ତୁତ କରିବେ, ଈଶ୍ୱର ଆପଣଙ୍କ ସାଥ ନିଶ୍ଚୟ ଦେବେ। ସବୁବେଳେ ଆପଣ ମନ ଭିତରେ ଏଇ ଭାବନା ରଖିବେ କି ହଁ, ମୁଁ ଏ କାମ କରୁଛି, ମୋତେ ଏଥିରେ ସକ୍ସେସ୍ ମିଳିବ। ବହୁତ ଲୋକ ନା କୌଣସି କାମ ଆରମ୍ଭ କରିବା ପୂର୍ବରୁ ସେମାନେ ନିଜେ ନିଜେ ମନ ଭିତରେ କୁହନ୍ତି ଏବଂ ଅନ୍ୟମାନଙ୍କ କଥା ମଧ୍ୟ ଶୁଣନ୍ତି କି ଏ ଜିନିଷ ଚାଲିବ ତ? ନାଇଁ, ଚାଲିବନି, ବଜାରରେ ଏତେ ଦୋକାନ ହେଲାଣି, ଏଇ ଜିନିଷ ଚାଲିବ?
ଏମିତି କାହିଁକି ଭାବୁନାହାନ୍ତି କି ଆପଣଙ୍କ ଜିନିଷ ସବୁଠାରୁ ୟୁନିକ୍ ହେବ? ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। 100 ଲୋକ ସେଇଠି ସେଇ କାମ କରୁଥିବେ, କିନ୍ତୁ ଆପଣ ଯଦି ୟୁନିକ୍ ୱେରେ ସେଇ କାମ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଆପଣଙ୍କ ପ୍ରଡ଼କ୍ଟ ନିଶ୍ଚୟ ସେଲ୍ ହେବ। ଆପଣ ଯାହା ବି ଜିନିଷ ବିକ୍ରି କରିବେ, ତାକୁ କୌଣସି ଘରୋଇ ଲୋକ କିଣିକି ନେବେ। ତେଣୁ ସେଇ ଅନୁସାରେ ଆପଣ ଜିନିଷଟି ପ୍ରସ୍ତୁତ କରିବେ। ସେ ଯେତେବେଳେ ତାକୁ ଖାଇବେ ବା ବ୍ୟବହାର କରିବେ, ସେ ନିଜେ ଅନୁଭବ କରିବେ କି ହଁ, ବାସ୍ତବରେ ଏ ଜିନିଷଟି ଠିକ୍ ଜିନିଷ ପଡ଼ିଛି, ଏଠି ଆମେ ଠିକ୍ ପେମେଣ୍ଟ କରୁଛୁ। ତ ସିଏ ଫିଲ୍ କଲା ପରେ ସେ ସେକେଣ୍ଡ ଟାଇମ୍ ଆପଣଙ୍କ ଜିନିଷ କିଣିବା ପାଇଁ ଚାହିଁବେ। କିନ୍ତୁ ଯଦି ଆପଣ କିଛି ଅଳିଆ ଜିନିଷ ମିକ୍ସ କରିଦେବେ, ଯେମିତିକି ଭଜା ଖଇ ବିକ୍ରି କରୁଛନ୍ତି, ସେଥିରେ ବହୁତ ଗୁଡ଼ିଏ ଧାନ ଥିବ, ତ ସେକେଣ୍ଡ ଟାଇମ୍ ସେ ଲୋକ କିଣିବାକୁ ହିଁ ଚାହିଁବ ନାହିଁ। ତେଣୁ କ୍ୱାଲିଟି ଉପରେ ନିଶ୍ଚୟ ଧ୍ୟାନ ଦେବେ। ବହୁତ ଲୋକ ଫାଷ୍ଟ ଫାଷ୍ଟ ବହୁତ ଭଲ କ୍ୱାଲିଟି ଜିନିଷ ସେଲ୍ କରନ୍ତି, ନା ହେଇଗଲା ପରେ ଖରାପ କ୍ୱାଲିଟି ସେଲ୍ କରନ୍ତି। ସେମିତି ବିଲକୁଲ ବି କରିବେ ନାହିଁ। ସବୁବେଳେ ସଚୋଟ ରହିବେ, କେବେ କାହାକୁ ଠକିବା ପାଇଁ ଚେଷ୍ଟା କରିବେ ନାହିଁ। ଇନକମ୍ ଆପଣଙ୍କର ଯଦି ବହୁତ ଗୁଡ଼ିଏ ନ ହେଉଛି, କିନ୍ତୁ ଇନକମ୍ ନିଶ୍ଚୟ ହେବ। ଅତି ଅଧିକ ପାପ ଧନ ଆଣି କ'ଣ କରିବେ? ପୁଣ୍ୟରେ କମେଇଥିବା ଧନ ଯାହାକି ଆପଣଙ୍କର କାମରେ ଲାଗିବ ଏବଂ ଈଶ୍ୱର ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ, ଖୁସି ହେବେ ଆପଣଙ୍କ ଉପରେ। ଉଖୁଡ଼ା ସହିତ ଆପଣ ଯଦି ଚାହିଁବେ, ତୁଳା ବତି ମଧ୍ୟ ବିକ୍ରି କରିପାରିବେ ତା ସହିତ, କାହିଁକିନା ପୂଜା ଜିନିଷ ଉଖୁଡ଼ା, ତ ପୂଜା ଜିନିଷ ମଧ୍ୟ ତୁଳାବତୀ। ସେମିତି ଆପଣ ଗୁଣ୍ଡ ମସଲା ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ସମସ୍ତେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଆପଣଙ୍କ ଶୁଖିଲା ଲଙ୍କାକୁ ଗୁଣ୍ଡ କରିକି ଲଙ୍କା ପାଉଡ଼ର, ଏସବୁ ଘରେ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। କିଛି ମହିଳାମାନେ କରୁଛନ୍ତି, କିଛି ମହିଳା ବାହାରୁ କିଣିକି ଆଣୁଛନ୍ତି। ବଜାରର ମସଲା ଖାଇଲେ ଦେହ ବହୁତ ଖରାପ ହେଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି, ଆହୁରି ବହୁତ ଗୁଡ଼ିଏ ସମସ୍ୟା ହେଉଛି। ସେଥିପାଇଁ ଆପଣ ଘରୋଇ ମସଲା ସେଲ୍ କରିବେ। ଆପଣଙ୍କର ବିଶ୍ୱସ୍ତ ଲୋକ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଅଛନ୍ତି, ଲୋକାଲ୍ ମାର୍କେଟ, ସେମାନଙ୍କୁ ବୁଝେଇବେ କି ଆପଣ ନିଜେ ଘରେ ତିଆରି କରୁଛନ୍ତି ଆଉ ଶୁଦ୍ଧତା ରଖିବେ, କିଛି ବି ମିଶାଇବେ ନାହିଁ। ପରିଷ୍କାର କରିକି ଆପଣ ଯେମିତିକି ଗୋଡ଼ି ଫୋଡ଼ି ଥିବ, ତାକୁ ବଛା ବଛି କରିକି ଆପଣ ନିଜେ ଘରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବେ। କ୍ୱାଲିଟି ଭଲ ରହିଲେ ସେଲିଂ ବଢ଼ିବ, ପଇସା ଆପଣଙ୍କ ହାତକୁ ଆସିଲେ ଆପଣ ମେସିନ୍ କିଣିପାରିବେ। କିନ୍ତୁ କ୍ୱାଲିଟି ସବୁବେଳେ ଭଲ ରଖିଥିବେ। ମସଲାରେ ଆପଣ ହଳଦୀ ମଧ୍ୟ ନେଇପାରିବେ, ହଳଦୀ ପାଉଡ଼ର କରିପାରିବେ। ତ ଧୀରେ ଧୀରେ ଆପଣ ଯଦି ଚାହିଁବେ, ରସୁଣରୁ ଚୋପା ଛଡ଼େଇକି ମଧ୍ୟ ସେଲ୍ କରିପାରିବେ। ଆପଣ କ୍ଷୀର କଲେକ୍ଟ କରିକି କ୍ଷୀରରୁ ତିଆରି ଜିନିଷ ତିଆରି କରିପାରିବେ। ଯେମିତିକି ଆପଣଙ୍କର ସନ୍ଧ୍ୟାବେଳେ ଛେନା, କ୍ଷୀର ଛେନା ସନ୍ଧ୍ୟାବେଳେ ବହୁତ ଲୋକ ସେଲ୍ କରନ୍ତି। ଆପଣ ଦିନସାରା ସବୁବେଳେ କ୍ଷୀର ଛେନା ଆଭେଲେବୁଲ୍ ରଖିଥିବେ, ଦହି ଛେନା ଆଭେଲେବୁଲ୍ ରଖିବେ। ନିଜ ଘରେ ଦହି ବସେଇକି, ବସା ଦହି ମାଟିର ଛୋଟ ଛୋଟ ଯେମିତି ହାଣ୍ଡି ପରି ଆପଣ ନେଇ ଆସିବେ, ସେଥିରେ ପ୍ୟାକେଜ୍ ହେଇକି ଆପଣଙ୍କର ଅଲରେଡ଼ି ଆପଣ ଦହି ସେଇଥିରେ ବସେଇ ଦେଇଥିବେ। ତ ସେଇ ଦହିକୁ ସେଇ ମାଟି ହାଣ୍ଡି ସହ ଆପଣ ବିକ୍ରି କରିପାରିବେ। ମିଠା ଦହି, ଖଟା ଦହି ଏମିତି ସେଲ୍ କରିପାରିବେ। ଏବଂ ଘିଅର ସମସ୍ୟା ଲୋକଙ୍କ ପାଖରେ ବହୁତ ରହିଛି। ଏ ସମସ୍ୟା ମୋ ପାଖରେ ଆସି ଡାଇରେକ୍ଟ ପହଞ୍ଚୁଛି। ମୋର ଆଉ ଗୋଟିଏ ପୂଜାର ଚ୍ୟାନେଲ୍ ଅଛି, ଠାକୁରଙ୍କ ପୂଜାର ଚ୍ୟାନେଲ୍ ମୁଁ ଓଡ଼ିଆ। ସେଠି ବହୁତ ଲୋକ ଆସନ୍ତି, କୁହନ୍ତି କି ଆମ ପାଖରେ ଘିଅ ନାହିଁ, ଆମେ ରାଶି ତେଲରେ ଦୀପ ଜାଳୁଛୁ। ତ ସମସ୍ତଙ୍କ ପାଖରେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ପିଓର ଘିଅ ପହଞ୍ଚାଇବା ପାଇଁ। ପିଓର ଘିଅ ଦ୍ୱାରା ସେମାନେ ପୂଜା କଲେ ସେମାନଙ୍କର ପୂଜାର ପୂର୍ଣ୍ଣତା ଆସିବ ଆଉ ସେମାନେ ବି ଖୁସି ହେବେ, ଈଶ୍ୱର ମଧ୍ୟ ଖୁସି ହେବେ। ଭଲ କାମଟିଏ। 1 ଲିଟର ଘିଅକୁ ଆପଣ 1000 ଟଙ୍କାରେ ସେଲ୍ କରିପାରିବେ। ଆମ ଘରକୁ ମଧ୍ୟ 1 ଲିଟର କ୍ଷୀର ଆସେ, ତାର ସରକୁ ରଖିକି ମୁଁ ଘିଅ ତିଆରି କରେ। କ୍ଷୀର କିଣିବା ପାଇଁ ମାସକୁ ମୁଁ 1200 ଟଙ୍କା ଖର୍ଚ୍ଚ କରେ। ଗୋଟେ ମାସର ଯେତିକି ସର ରହିଥାଏ, ସେଇ ସରରେ ଯେତେବେଳେ ଘିଅ ତିଆରି ହୁଏ, 1 ଲିଟର ଘିଅ ବାହାରେ। ସେ ଘିଅର ଦାମ ହେଉଛି 1000 ଟଙ୍କା। ତ କ୍ଷୀର ପାଇଁ ମୋର ମାତ୍ର 200 ଟଙ୍କା ଖର୍ଚ୍ଚ ହୁଏ। ତ ଚିନ୍ତା କରନ୍ତୁ, ଆପଣଙ୍କୁ କେତେ ଲାଭ ମିଳିବ ଯଦି ଘିଅ ତିଆରି କରିବେ। ଭଲ କ୍ଷୀର ହେଲେ ଭଲ ଘିଅ ତିଆରି ହେବ। ଭଲ କ୍ଷୀର ପାଇବା ପାଇଁ ହେଲେ ଭଲ ପଇସା ଦେବାକୁ ପଡ଼ିବ। ତ ଲିଟର ଆମେ ଯେମିତି 40 ଟଙ୍କା ଦେଇ କିଣୁଛୁ, ଆପଣ ସେମିତି 40 ଟଙ୍କା, 50 ଟଙ୍କା ବାଲା ଲିଟର କ୍ଷୀର ଆଣିବେ। ତ ସେମିତି ଆପଣ ଯଦି ଅଧିକ ପଇସା ଦେଇକି ଆଣିବେ, ସେମାନେ ମଧ୍ୟ ପାଣି ମିଶାଇକି ଆପଣଙ୍କୁ କ୍ଷୀର ଦେବେ ନାହିଁ। ଯେଉଁ ପିଠା ଦୋକାନ କଥା ମୁଁ ଆପଣଙ୍କୁ କହୁଥିଲି, ସେମିତି ଆପଣ ପିଠା ଦୋକାନରେ ଆପଣଙ୍କର ନଡ଼ିଆ ଲଡ଼ୁ, ଡ୍ରାଏ ଫ୍ରୁଟ୍ସର ଯେଉଁ ଲଡ଼ୁ ତିଆରି କରିକି ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଶୀତ ଦିନ ଆରମ୍ଭରେ, ସେମିତି ଲଡ଼ୁ ଆପଣ ପ୍ରସ୍ତୁତ କରିକି ତାକୁ ମଧ୍ୟ ସେଲ୍ କରିପାରିବେ। ଲୋକଙ୍କୁ ବୁଝେଇବେ। ଆପଣ ଯଦି ଲୋକଙ୍କ ପାଖରେ ଆପଣଙ୍କ କଥା ପହଞ୍ଚେଇ ପାରିବେ ନାହିଁ, ତାହେଲେ ଲୋକ ଜାଣିବେ କେମିତି ଆପଣ କ'ଣ ତିଆରି କରିଛନ୍ତି, ସେଥିରେ କ'ଣ ଅଛି, ଭଲ ଜିନିଷ କ'ଣ ଅଛି? ତେଣୁ ଆପଣଙ୍କୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ, ଆପଣଙ୍କ ଫ୍ରେଣ୍ଡ ସର୍କଲରେ, ଆପଣଙ୍କ ଲୋକାଲ୍ ମାର୍କେଟରେ ଏସବୁ ସ୍ପ୍ରେଡ଼୍ କରିବାକୁ ପଡ଼ିବ। ଆପଣଙ୍କର କିଛି ଇନର୍ କ୍ୱାଲିଟି ଅଛି, ଅନ୍ତର୍ନିହିତ ଗୁଣ, ଆପଣଙ୍କର ଭଲ ପେଣ୍ଟିଂ କରିପାରନ୍ତି ଆପଣ। ତେଣୁ ସେ ପେଣ୍ଟିଂ ସବୁ କରିକି ଆପଣ କଲରଫୁଲ୍ କରନ୍ତୁ କିମ୍ବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରନ୍ତୁ, ଯାହା ଯେମିତି ଆପଣ ଶିଖିଥିବେ, ତ ତାକୁ ଆପଣ ଫ୍ରେମ୍ କରିକି ସେସବୁ ମଧ୍ୟ ସେଲ୍ କରିପାରିବେ। ଆପଣ ଡ୍ୟାନ୍ସ ଶିଖୁଥିଲେ ବିବାହଘର ପୂର୍ବରୁ, ବର୍ତ୍ତମାନ ବିବାହଘର ହେଇସାରିଲାଣି, ତ ସେ କ୍ୱାଲିଟିକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇ ପାରିବେ। ଆମ ଘରକୁ ମୋ ଝିଅକୁ ଶିଖେଇବା ପାଇଁ ଜଣେ ଟିଚର୍ ଆସୁଛନ୍ତି। ଆଗରୁ ଜଣେ ଜେଣ୍ଟସ୍ ଆସୁଥିଲେ, ବର୍ତ୍ତମାନ ଜଣେ ଲେଡ଼ିଜ୍ ଆସୁଛନ୍ତି, ଯାହାଙ୍କର ବି ଗୋଟେ ଝିଅ।
ଝିଅ ଅଛି। ତ ଆପଣ ସେମିତି ମଧ୍ୟ କରିପାରିବେ। ଘରେ ଘରେ ଟ୍ୟୁସନ୍ କରିପାରିବେ। ବହୁତ ଭଲ ଟ୍ୟୁସନ୍ରେ ବହୁତ ଭଲ ଇନକମ୍ ହୁଏ। ଆପଣ ତାଙ୍କ ଘରକୁ ଚାଲିଯିବେ, ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ବି ଖର୍ଚ୍ଚ ହେବା ନାହିଁ। ତାଙ୍କ ଘରେ ଇଲେକ୍ଟ୍ରିକ୍ ବିଲ୍ ଜଳିଲା, ତାଙ୍କ ପିଲା ପାଠ ପଢ଼ିଲା, ଆପଣ ମାସ ଶେଷକୁ ପଇସା ଆଣିକି ଘରକୁ ଆସିଲେ। ତ ଇଏ ଗୋଟେ ଭଲ we. ତା ସହିତ ଆପଣ ଆପଣଙ୍କର ଟିଫିନ୍ର ବିଜନେସ୍ କରିପାରିବେ। ଟିଫିନ୍ର ବିଜନେସ୍ କହିଲେ ଆପଣ ରୋଷେଇ କରିବେ ନିଜ ଘରେ, ଆପଣ ନିଜ ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି। ସେଠି ଆପଣ କ'ଣ କରିବେ? 100 ପିଲାଙ୍କ ପାଇଁ ବା 50 ପିଲାଙ୍କ ପାଇଁ ରୋଷେଇ କରିବେ। ତ ସେମାନଙ୍କ ପାଖକୁ ଆପଣ ଟିଫିନରେ ଖାଇବା ପହଞ୍ଚେଇ ଦେବେ, ହଷ୍ଟେଲରେ ଯେଉଁ ପିଲାମାନେ ରହୁଛନ୍ତି, କିମ୍ବା କୌଣସି ଅଫିସକୁ ଆପଣ ଧରିପାରିବେ। ଗୋଟେ ଅଫିସରେ ସପୋଜ୍ ଆପଣଙ୍କର 30 ଜଣ ଷ୍ଟାଫ୍ ଅଛନ୍ତି, ସେ 30 ଜଣ ଷ୍ଟାଫ୍କୁ ଆପଣ ପ୍ରତ୍ୟେକ ଦିନ ଖାଇବାକୁ ଦେବେ। ପ୍ରତ୍ୟେକ ଦିନ ହୁଏତ ସେମାନେ ଦୁଇ ଟାଇମ୍ ଖାଇପାରନ୍ତି। ବହୁତ ମାନେ ବ୍ୟାଙ୍କ ଷ୍ଟାଫ୍ ଥାଆନ୍ତି, ସେମାନେ ଦୁଇ ଟାଇମ୍ ଖାଦ୍ୟ ଖାଇ ଦେଇଯାଆନ୍ତି ବାହାରେ, କାହିଁକିନା ସେମାନେ ବ୍ୟାଚଲର୍ ପ୍ରାୟତଃ ଥାଆନ୍ତି, ସେମାନେ ମ୍ୟାରେଜ୍ କରିନଥାନ୍ତି। ତ ତାଙ୍କୁ ସୁବିଧା ହୁଏ, ଯଦି ଏମିତି ଖାଦ୍ୟ ମିଳିଗଲା, ହଁ, ଆମେ ସେଇ ଖାଦ୍ୟକୁ ଖାଇଦେବା। ତ ସେମିତି ମଧ୍ୟ ଆପଣ କରିପାରିବେ। ହଷ୍ଟେଲ ପିଲାଙ୍କୁ ଦେଇପାରିବେ, ନଚେତ୍ କୌଣସି ଅଫିସକୁ ଧରିପାରିବେ। ନିଜ ଘର ପାଇଁ ଆପଣ ମୁଠାଏ ଡାଲି ରୋଷେଇ କରିବେ, ଯେତିକି ଗ୍ୟାସ୍ ଖର୍ଚ୍ଚ ହେବ, ଆପଣ ଗୋଟେ ବସ୍ତା ଡାଲି ରୋଷେଇ କରିବେ, ଠିକ୍ ସେତିକି ଗ୍ୟାସ୍ ହିଁ ଖର୍ଚ୍ଚ ହେବ। ତ ଅଧିକ ଗ୍ୟାସ୍ ଖର୍ଚ୍ଚ ହେବାର ନାହିଁ। ସମୟ ବି ସେତିକି ଲାଗିବ, ଅତି ବେଶୀରେ ଆଉ ଅଧଘଣ୍ଟେ ଘଣ୍ଟେ ଅଧିକ ଲାଗିବ। ତ ଆପଣ ଇନକମ୍ କରିବେ ନା, ତ ଟାଇମ୍ ତ ଦେବାକୁ ପଡ଼ିବ ଯେମିତି ହେଲେ। ତ ଟାଇମ୍ ବିଷୟରେ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇଛି। ତ ସେସବୁ ମଧ୍ୟ ଆପଣ କରିପାରିବେ। ତା ସହିତ ଆପଣଙ୍କର ଆହୁରି କିଛି ଇନର୍ କ୍ୱାଲିଟି ଅଛି, ଯେମିତିକି କିଛି DIY କରିବା। DIY, do it yourself, ନିଜ ଦ୍ୱାରା ନିଜେ ପ୍ରସ୍ତୁତ କରିଥିବା କିଛି ସୁନ୍ଦର ସୁନ୍ଦର ଘର ସଜା ଜିନିଷ, ତାକୁ ମଧ୍ୟ ଆପଣ ତିଆରି କରିକି ସେଲ୍ କରିପାରିବେ, ଯଦି ଆପଣ ସେମିତି କରୁଥିବେ। ସେସବୁ ୟୁଟ୍ୟୁବରୁ ଦେଖିକି ଶିଖିକି ଯଦି ଆପଣ କରିପାରୁଛନ୍ତି, ବହୁତ ଭଲ କଥା। ନଚେତ୍ ବହୁତ ଲୋକଙ୍କର ନିଜ ଭିତରେ ସେ କ୍ୱାଲିଟି ରହିଥାଏ, ସେମାନେ କରିପାରନ୍ତି। ତ ଆପଣ ଦେଖିକି ମଧ୍ୟ ଶିଖିପାରିବେ। ମୁଁ ବି କିଛି ଜିନିଷ ଆପଣଙ୍କ ସହିତ ସେୟାର କରିବି, ଯାହା ସେ ଭାଇନା କହିଥିଲେ କି କିଛି ଏକ୍ଜାମ୍ପଲ୍ ଦେଇକି କିଛି ଜିନିଷ ଆପଣ ନିଜେ ପ୍ରାକ୍ଟିକାଲି କରିକି ତାଙ୍କୁ ଦେଖାନ୍ତୁ। ତ ମୁଁ ସେମିତି କରିବା ପାଇଁ ଚେଷ୍ଟା କରିବି, ଘରେ କରିକି ଆପଣଙ୍କୁ ଶିଖେଇବି କି ଏମିତି ଏମିତି କରିକି ଆପଣ ସେଲ୍ କରିପାରିବେ, ଯାହା ମୋ ଦ୍ୱାରା ହେଇପାରିବ। ଆପଣ ବି ଚେଷ୍ଟା କରନ୍ତୁ। ତା ସହିତ ବର୍ତ୍ତମାନ ଗୋଟେ ଫଟୋ ଆପଣ ଦେଖିପାରୁଥିବେ, ଇଏ ଛୋଟ ପିଲାମାନଙ୍କର, ସ୍କୁଲ ପିଲାମାନଙ୍କର ପ୍ରୋଜେକ୍ଟ। ବହୁତ ପିଲା ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ପ୍ରୋଜେକ୍ଟ ଆସେ ବହୁତ ସମୟ। ତ ତାଙ୍କ ବାପା ମା' ଯଦି ଜବ୍ କରୁଥିବେ, ତାଙ୍କୁ ବିଲକୁଲ ବି ସମୟ ହୁଏ ନାହିଁ କି ପିଲାମାନଙ୍କର ସ୍କୁଲ ପ୍ରୋଜେକ୍ଟ ଉପରେ କିଛି କାମ ସେ କରିପାରିବେ। ସ୍କୁଲ ପ୍ରୋଜେକ୍ଟ ଏତେ ଛୋଟିଆ କାମ ନୁହେଁ, ସେଥିପାଇଁ ବହୁତ ସମୟ ଲାଗେ। ମୋ ଝିଅର ପ୍ରୋଜେକ୍ଟ ମୁଁ ନିଜେ ଘରେ କରେ, ମୁଁ ଜାଣିଛି ବହୁତ ଗୁଡ଼ିଏ ଟୁକୁଡ଼ା ମୁକୁଡ଼ା ଜିନିଷ ଦରକାର ହୁଏ, ବହୁତ ସମୟ ଲାଗେ। ତ ଯଦି ଆପଣ ଚାହିଁବେ, ଆପଣଙ୍କ ନାଁଟା ସେଇଭଳିଆ ଆପଣ ସ୍ପ୍ରେଡ଼୍ କରିବେ। ଆପଣଙ୍କ ଯେଉଁ ନେଇବର୍ ମାନେ ଅଛନ୍ତି, ପଡ଼ୋଶୀ ଅଛନ୍ତି ବା ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ତାଙ୍କ ଭିତରେ ସମସ୍ତେ ଜାଣିବେ କି ଆପଣ ସ୍କୁଲ ପ୍ରୋଜେକ୍ଟ ପିଲାମାନଙ୍କ ତିଆରି କରନ୍ତି। ଯଦି ଆପଣଙ୍କର ସେଇଭଳିଆ କ୍ୱାଲିଟି କିଛି ଥିବ, ଆପଣ ସେଇଭଳିଆ କାମ କିଛି କରିବାକୁ ଭଲ ପାଉଥିବେ, ତ ଧୀରେ ଧୀରେ ଆପଣଙ୍କ ନାଁ ବି ସ୍ପ୍ରେଡ଼୍ କରିଯିବ। ଆପଣ ଯେମିତି ପିଲାମାନଙ୍କୁ ଟ୍ୟୁସନ୍ କରନ୍ତି ଲୋକମାନେ, ସେଇଭଳି ଭାବରେ ଆପଣ ପିଲାମାନଙ୍କୁ ହେଲ୍ପ କରିବେ ପ୍ରୋଜେକ୍ଟ କରିବାରେ। ତ ପିଲାମାନେ ମଧ୍ୟ ଆପଣଙ୍କୁ ଆଜୀବନ ମନେ ରଖିବେ କି ଆପଣ ତାଙ୍କୁ ପ୍ରୋଜେକ୍ଟ କରିବା ସମୟରେ ହେଲ୍ପ କରୁଥିଲେ। ତ ସେ ବାବଦରେ ମଧ୍ୟ କିଛି ଇନକମ୍ ଆପଣ କରିପାରିବେ। ନର୍ସରୀ ଘରେ କରିପାରିବେ। ଛୋଟ ଛୋଟ ଚାରା ଗଛକୁ ବଞ୍ଚେଇକି ଆପଣ ସେଲ୍ କରିବେ। ୟାଠାରୁ ବଡ଼ ପୁଣ୍ୟ କାମ ଆଉ ସଂସାରରେ କିଛି ବି ନାହିଁ। ବହୁତ ଲୋକ ଗଛ ଲଗାଇବାକୁ ଭଲ ପାଆନ୍ତି, ବହୁତ ଭଲ ଗୁଣ। ତ ଆପଣ ଚାହିଁଲେ ନର୍ସରୀ କରିକି ସେମାନଙ୍କୁ ଦେଇପାରିବେ। ତା ସହିତ ସିଜନାଲ୍ ଫ୍ରୁଟ୍ସ କିଛି, ତା ସହିତ ସିଜନାଲ୍ ଭେଜିଟେବୁଲ୍ କିଛି, ତାକୁ ମଧ୍ୟ ଆପଣ ନିଜେ ନିଜ ବାଡ଼ି ବଗିଚାରେ ଯଦି ଅଳ୍ପ କିଛି ମାଟି ଜାଗା ଅଛି, ତ ସେଠି ଆପଣ ନିଜେ ଲଗେଇ ପାରିବେ। ସେଠି ମଧ୍ୟ ଆପଣଙ୍କ କିଚେନ୍ ଗାର୍ଡ଼େନ୍ କଲେ ସେଠି ଯେତିକି ପରିବା ଆସିବ, ସେତିକିରେ ଆପଣଙ୍କର ଘରର ଖର୍ଚ୍ଚ ମଧ୍ୟ ଉଠିଯିବ। ଇଏ ତ ଛୋଟ କଥାଟେ କହିଲି, କିନ୍ତୁ ଆପଣ ଚାହିଁଲେ ଏ ଜିନିଷକୁ ବଡ଼ କରିପାରିବେ। କେଉଁ ଜିନିଷକୁ ଆପଣ ବଡ଼ କରିପାରିବେ, ବହୁତ ଲୋକଙ୍କୁ ସେଲ୍ କରିପାରିବେ, ସେ କଥା ଆପଣ ନିଜେ ଟିକେ ମୁଣ୍ଡ ଖଟାନ୍ତୁ। ତା ସହିତ ଛତୁ ବିଜନେସ୍ ବହୁତ ଲୋକ ବର୍ତ୍ତମାନ କରୁଛନ୍ତି। ସେସବୁ ଆଇଡ଼ିଆ ମିଳିଯାଉଛି ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ହେଲ୍ପ ମଧ୍ୟ ବହୁତ ମିଳୁଛି କି ଛତୁର ମଞ୍ଜି, ଔଷଧ ଇତ୍ୟାଦି ଇତ୍ୟାଦି, ଏସବୁ ହେଲ୍ପ ମିଳିଯାଉଛି। ଆପଣ ୟୁଟ୍ୟୁବରୁ ମଧ୍ୟ କିଛି ନଲେଜ ନେଇପାରିବେ। ଏସବୁ ପାଇଁ ଟିକେ ଆପଣଙ୍କୁ ପାଠ ଦରକାର। ତ ସେଠି ଆପଣ କ'ଣ କରିବେ? ଛତୁର ବିଜନେସ୍ କରିପାରିବେ। ଆଉ ବିଭିନ୍ନ ପ୍ରକାରର ଆପଣ ବିଜନେସ୍ କରିପାରିବେ, ଯାହା ଆପଣ ଘରେ ମାନେ ଗଛ ଲଗେଇକି ସେଥିରୁ କିଛି ଫଳ, ଚାରା ଏସବୁ ବାହାର କରିପାରିବେ। ତ ସେମିତି କିଛି ଜିନିଷକୁ ଚୁଜ୍ କରିପାରିବେ। ଟିଫିନ୍ କଥା ଯାହା ମୁଁ ଆପଣଙ୍କୁ କହିଲି, ସେଇ କଥା ଆପଣ କରିପାରିବେ। ଯଦି ଆପଣ ଯେମିତିକି ଭାତ ଡାଲି ହେଲା, ତା ସାଙ୍ଗରେ ପାଞ୍ଚଟା ଆଇଟମ୍ ଆପଣଙ୍କୁ କରିବାକୁ ପଡ଼ୁଛି, ଆପଣ ସେଇଟା କରିବାକୁ ଚାହୁଁନାହାନ୍ତି, ଠିକ୍ ଅଛି। ଆପଣ କେବଳ ଯଦି ବାହାରେ ରହୁଛନ୍ତି, ଆପଣ କେବଳ ରୁଟି ତିଆରି କରିବେ। ସମସ୍ତେ ଜାଣିବେ କି ଏଇ ଦୋକାନରେ କେବଳ ରୁଟି ମିଳେ। ତ କିଛି ଲୋକ ଆପଣଙ୍କ ପାଖକୁ ରୁଟି ହିଁ ନେବାକୁ ଆସିବେ। ବହୁତ ଲୋକ ଅଛନ୍ତି, ସେମାନେ ବହୁତ ସିନିୟର, ସେମାନେ ରୁଟି ତିଆରି କରିପାରନ୍ତିନି, ବୟସ୍କ ଲୋକ। ସେମାନଙ୍କ ପାଖରେ ତାଙ୍କର ପୁଅ ବୋହୂ କେହି ନାହାନ୍ତି। ତ ସେମାନେ କ'ଣ କରିବେ? ଖାଲି ରୁଟି କିଣିବା ପାଇଁ, ଘରେ ତରକାରୀ କରିଦେବେ, ରୁଟି ଆପଣଙ୍କଠାରୁ ଖାଲି ନେବେ। ତ ସେମିତି ମଧ୍ୟ ଆପଣ କରିପାରିବେ। କିମ୍ବା ଦିନରେ ଗୋଟେ ଟାଇମ୍, ସକାଳେ ଆପଣ କରିପାରୁନାହାନ୍ତି, ଖରାବେଳେ ଟିଫିନ୍ ପ୍ରିପେୟାର କରିପାରୁନାହାନ୍ତି, ବହୁତ ଗୁଡ଼ିଏ ଆଇଟମ୍ ଦରକାର, ଆପଣ କେବଳ ରାତିରେ।
ରୁଟି କରିବେ, ସନ୍ତୁଳା କରିବେ। ବର୍ତ୍ତମାନ ରୋଗୀଙ୍କ ସଂଖ୍ୟା ବଢ଼ିଗଲାଣି, ସମସ୍ତେ ସୁଗାର ପେସେଣ୍ଟ, ତ ସମସ୍ତେ ରୁଟି, ଭଣ୍ଡା ସନ୍ତୁଳା ଖାଇବାକୁ ଚାହୁଁଛନ୍ତି। ତ ପିଓର ଖାଦ୍ୟ ତାଙ୍କୁ ବାହାରେ ମିଳୁନି। ହସ୍ପିଟାଲ ଏରିଆରେ ଆପଣ ଭଣ୍ଡା ସନ୍ତୁଳା, ଭଣ୍ଡା ତରକାରୀ କରିବେ, ସିଏ ବେଶୀ ସେଲ୍ ହେବ। ତେଣୁ ସେସବୁ ମଧ୍ୟ ଚୁଜ୍ କରିପାରିବେ। କାଗଜର ଠୁଙ୍ଗା ତିଆରି କରିପାରିବେ। ପଲିଥିନ୍ ବ୍ୟାନ୍ ହେଇଗଲାଣି ବର୍ତ୍ତମାନ, ତ ଠୁଙ୍ଗାର ବ୍ୟବହାର ଲୋକମାନେ କରୁଛନ୍ତି। ସବୁ କାମରେ କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଲେ ଆପଣ ବିଶ୍ୱାସ କରିବେ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଭଏସ୍ ଆଡ଼୍ କରି କଥା ହେଉଛି। ଭଏସ୍ ଆଡ଼୍ କରିବା ସମୟରେ ମୋ କୋଳରେ ମୋ ପୁଅ ଶୋଇଛି। ପୁଅ ଶୋଇଥିଲା, ଭଏସ୍ ଆଡ଼୍ କରିବା ସମୟରେ ଉଠି କାନ୍ଦିଲା। କ'ଣ କରିବି? ପୁଅକୁ କୋଳରେ ଧରିକି ଝୁଲେଇ ଝୁଲେଇକି ଆପଣଙ୍କ ସହିତ ଭଏସ୍ ଆଡ଼୍ କରୁଛି, କଥା ହେଉଛି। ତ ଇଏ କ'ଣ ପରିଶ୍ରମ ନୁହେଁ? ଇଏ ବି ପରିଶ୍ରମ। ଝିଅକୁ ଗୋଟେ ପଟେ ପାଠ ପଢ଼ଉଥିବି, ପୁଅକୁ ଗୋଟେ ପଟେ କୋଳରେ ଧରିଥିବି, ତାରି ଭିତରେ ଆପଣମାନଙ୍କ ପାଇଁ ଭିଡ଼ିଓର କଣ୍ଟେଣ୍ଟ ଚିନ୍ତା କରିକି ଭଏସ୍ ଆଡ଼୍ କରି ଭିଡ଼ିଓ ମଧ୍ୟ ମୁଁ ପ୍ରିପାରେସନ୍ କରେ। ତ ଇଏ ହେଉଛି ପରିଶ୍ରମ, ଇଏ ହେଉଛି କଠିନ ପରିଶ୍ରମ। ରାତି 4ରୁ ଉଠିକି ପୁଣି ରାତି 12ଟା ପର୍ଯ୍ୟନ୍ତ କାମ କରିବା। ତେଣୁ ପରିଶ୍ରମ କରିବାକୁ ପଡ଼ିବ ଆପଣଙ୍କୁ। ବିନା ପରିଶ୍ରମରେ କିଛି ବି ହେବନି। ସିଲେଇ କାମ ଯଦି ଆପଣ ଜାଣିଛନ୍ତି, ତାକୁ ମଧ୍ୟ ଆପଣ ଇମ୍ପ୍ରୁଭ୍ କରିପାରିବେ। ଛୋଟ ଛୋଟ ରୁମାଲ ଏମିତି ତିଆରି କରିପାରିବେ। ବହୁତ କଲରଫୁଲ୍ କପଡ଼ା ଆଣିକି ସେଥିରେ ରୁମାଲ ତିଆରି କରିପାରିବେ। ବିଭିନ୍ନ ପ୍ରକାରର ଜିନିଷ, ଯେମିତିକି ଆପଣଙ୍କ ପେଟିକୋଟ୍ ହେଲା, ବ୍ଲାଉଜ୍ ହେଲା, ଏସବୁ ଜିନିଷ, ବିଭିନ୍ନ ପ୍ରକାର ଜିନିଷ ଆପଣ ସିଲେଇ କରିକି ସେଥିରୁ ମଧ୍ୟ ଇନକମ୍ କରିପାରିବେ। କିନ୍ତୁ କରିବାର ଜୋସ୍ ଆପଣଙ୍କର ଥିବା ଦରକାର। ଇନକମ୍ କରିବାର ଦୁଇଟି ରିଜନ୍ ରହିଥାଏ, ଦୁଇଟି କାରଣ। ଗୋଟିଏ ରିଜନ୍ ହେଉଛି ଫାଇନାନ୍ସିଆଲ୍ କଣ୍ଡିସନ୍ ଯଦି ଖରାପ ଅଛି, ପଇସାର ଆବଶ୍ୟକତା ରହିଛି। ଦ୍ୱିତୀୟ କାରଣ ହେଉଛି କିଛି ନାଁ କମେଇବା, ଲୋକମାନଙ୍କ ପାଖରେ ପରିଚିତ ହେବା। ସେଥିପାଇଁ ମଧ୍ୟ ଇନକମ୍ କରିବା ଆବଶ୍ୟକ। ଖାଲି ବସିଯିବା, ସ୍ୱାମୀଙ୍କ ପଇସା ଅଛି, ଶ୍ୱଶୁରଙ୍କ ପଇସା ଅଛି, ବାପାଙ୍କ ପଇସା ଅଛି, ସେଥିରେ ଅଏସ କରିବା, ଏସବୁ ଜୀବନ ନୁହେଁ। ଯଦି ଆପଣଙ୍କ ପାଖରେ ପଇସା ଅଛି, ତାକୁ ଆପଣ ଇନଭେଷ୍ଟ କରିକି କିଛି ବଡ଼ ଆକାରରେ କରିକି ଦେଖାନ୍ତୁ। 5-10 ଜଣ ଲୋକଙ୍କୁ ରଖିକି ସେଠି ଆପଣ ତାଙ୍କୁ ତାଙ୍କ ପରିବାର ପୋଷିବା ପାଇଁ ସୁଯୋଗ ଦିଅନ୍ତୁ। ସିଏ ମଧ୍ୟ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରିକି ସେଠି ଇନକମ୍ କରିବେ, ତାଙ୍କ ପରିବାର ମଧ୍ୟ ଚଳିବ। ଯେତେବେଳେ ଆପଣଙ୍କର ଏ ପୃଥିବୀ ପୃଷ୍ଠରୁ କାମ ସରିଯିବ, ବିଦାୟ ନେବେ, ସେତେବେଳେ କମ୍ ସେ କମ୍ ସେମାନେ ମନେ ପକାଇକି ଆପଣଙ୍କୁ ଆଖିରୁ ଦୁଇ ଟୋପା ଲୁହ ଝଡ଼େଇ ଦେବେ କି ଆମ ମ୍ୟାଡ଼ାମ୍ ଥିଲେ, ଆମକୁ ଏମିତି ଚାକିରି ଦେଇଥିଲେ, ଆମେ ତାଙ୍କ ପାଖରେ କାମ କରିକି ଚଳୁଥିଲୁ। ତ କିଛି ନା କିଛି ଭଲ କରନ୍ତୁ, ଯାହାଦ୍ୱାରା ତ ଲୋକ ଆପଣଙ୍କୁ ମନେ ରଖିବେ। ନଚେତ୍ ଖାଲିଟାରେ କିଏ ଆପଣଙ୍କୁ କାହିଁକି ବା ମନେ ପକାଇବ? ରାତି ପାହିଲେ ଅଯଥା କାମ, ଖାଲି ନଖକୁ ସୁନ୍ଦର, ମୁହଁକୁ ସୁନ୍ଦର କରିକି ସ୍ୱାମୀଙ୍କ ଟଙ୍କାରେ ବଜାର ବୁଲିକି ଆସିଲେ କିଛି ଲାଭ ନାହିଁ। ଏ ନଖ, ଚୁଟି, ମୁହଁ ଏସବୁ ବେଶୀ ଦିନ ପାଇଁ ନୁହେଁ। ଏସବୁ ଦିନେ ନା ଦିନେ ମାଟିରେ ମିଶିବ। ଯଦି ରହିଯିବ କୌଣସି ଜିନିଷ, ସିଏ ହେଉଛି ଆପଣଙ୍କର ଯଶ। କିଛି ନା କିଛି ଲୋକଙ୍କ ପାଇଁ ଭଲ କରିଥାନ୍ତୁ। ବର୍ତ୍ତମାନ ସମୟ ଏମିତି ହେଲାଣି କି ଆପଣ କରିପାରିବେ। ଆପଣଙ୍କୁ we ଅଛି, ବହୁତ ଗୁଡ଼ିଏ we ଅଛି। ଆପଣଙ୍କୁ ଦେଖାଯାଉଛି କି ଆପଣ ଏଇ ୱେରେ ଯାଇକି ଲୋକଙ୍କୁ ହେଲ୍ପ କରିପାରିବେ, କିଛି ତ କିଛି କରିପାରିବେ। ଯଦି ବହୁତ ଟଙ୍କା ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଦାନ କରନ୍ତୁ। ଇଏ ବି ଗୋଟେ ବହୁତ ବଡ଼ କାମ। ବହୁତ ଗୁଡ଼ିଏ ମାନେ ଦାନ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଭଗବତ ପ୍ରାପ୍ତି ମଧ୍ୟ ଶୀଘ୍ର ହେବ, ଆପଣଙ୍କର ପାପକର୍ମ ସବୁ ଧୋଇଯିବ। କମ୍ ସେ କମ୍ ମୃତ୍ୟୁ ପରେ ଯେତେବେଳେ ଆପଣ ସେପୁରକୁ ଯିବେ, ଭଗବାନଙ୍କ ପାଖକୁ ଯିବେ, ସେଠି ତ ଆପଣ ଭଗବାନଙ୍କୁ କହିପାରିବେ କି ମୁଁ ଭଗବାନ କିଛି କରିନି, କିନ୍ତୁ ଦାନ କରିଦେଇଛି। ମୋ ପାଖରେ ଯାହା ଟଙ୍କା ପଇସା ଥିଲା, କିଛି କିଛି ଦାନ କରିଦେଇଛି। କିଛି ନୁହେଁ, ମୁଁ ମୋ ଟଙ୍କା ପଇସାର 50% ଦାନ କରିଦେଇଛି। ତ ସେଠି ମଧ୍ୟ ଭଗବାନ ଆପଣଙ୍କୁ ଛାଡ଼ିଦେବେ କି ହଁ, କିଛି ତ କରିଛି, କିଛି ତ ଜୀବନରେ ଚିନ୍ତା କରିଛି। ଲୋକମାନେ ବର୍ତ୍ତମାନ କିଛି ଚିନ୍ତା କରୁନାହାନ୍ତି। ହଁ, ପଇସା ଅଛି, ତାକୁ ରଖିକି ବ୍ୟାଙ୍କ ବାଲାନ୍ସରେ ଷ୍ଟୋର୍ କରି ରଖିଦେବା, ବାସ୍ ଶୋଇପଡ଼ିବା। ଓଡ଼ିଆରେ ଗୋଟେ କଥା ଅଛି, ବେକରେ ବାଜା ପଡ଼ିଲେ ସମସ୍ତେ ବଜେଇ ପାରିବେ। ବଜେଇ ନ ଜାଣିଥିବା ଲୋକ ମଧ୍ୟ ନିଜ ହାତରେ ଟିକେ ପିଟିଦେବ, ଦେଖିବା କେମିତି ବାଜୁଛି। ଠିକ୍ ସେମିତି ଯଦି ଆପଣ କାମଟିଏ ଆରମ୍ଭ କରିବେ, ଆପଣଙ୍କର ସମୟ ନିଶ୍ଚୟ ବାହାରିବ। ଆପଣ ହିଁ ଚେଷ୍ଟା କରିବେ ସମୟ ବାହାର କରିବା ପାଇଁ। 9 ତିଅଣ 6 ଭଜା ନ କରିକି ଦୁଇଟି ଆଇଟମ୍ରେ ଆପଣଙ୍କର ଖାଇବାକୁ ଶେଷ କରିବା ପାଇଁ ଚେଷ୍ଟା କରିବେ। ନିଜ ପରିବାର ଲୋକ ମଧ୍ୟ ଧୀରେ ଧୀରେ ବୁଝିଯିବେ। ଆପଣ ତାଙ୍କୁ ବୁଝେଇ ବି ଦେବେ। ବୁଝିବାକୁ ସେମାନେ ବାଧ୍ୟ। ଆପଣ କେଉଁ ୱେରେ ବୁଝେଇବେ, ସେ କଥା ଆପଣ ଭଲ ଭାବେ ଜାଣିଛନ୍ତି। ଆଜିକାଲି ଲୋକମାନେ ବହୁତ ଟ୍ୟାଲେଣ୍ଟେଡ଼। ତେଣୁ ନିଜ ଟ୍ୟାଲେଣ୍ଟକୁ ଆପଣ ଏଇ ୱେରେ ଆପଣ ୟୁଟିଲାଇଜ୍ କରନ୍ତୁ। ସେମାନଙ୍କୁ ବୁଝାନ୍ତୁ କି ମୋତେ ଏ କାମ କରିବାର ଅଛି। ପରିବାର ପାଇଁ ଯଦି ଆପଣ କରୁନାହାନ୍ତି, ତ ବହୁତ ଲୋକ କହିପାରନ୍ତି କି ଆମ ପାଖରେ ତ ବହୁତ ପଇସା ଅଛି, ତ ତୁମେ ଇନକମ୍ କରିବାରେ କ'ଣ ଆବଶ୍ୟକତା ଅଛି? ତ ଆପଣ ତାଙ୍କୁ ବୁଝେଇବେ ସେଇ ୱେରେ। ସେମାନେ ଯଦି ଏଜୁକେଟେଡ଼ ହେଇଥିବେ, ତ ତାଙ୍କୁ ବୁଝେଇବେ କି ନାଇଁ, ମୋତେ କିଛି କରିବାର ଅଛି ମୋ ଜୀବନରେ। ମୁଁ ଏମିତି ଏମିତିରେ ମୋ ଜୀବନଟାକୁ ଶେଷ କରିବାକୁ ଚାହେଁନି। ମୁଁ କ'ଣ ଜନ୍ମ ହେଇଥିଲି ଖାଲି ଏମିତି ଘରେ ବସି ରହିକି କାମ କରିକି ମୋ ଜୀବନଟାକୁ ଶେଷ କରିଦେବି? ବାକି ଯଦି ଆପଣ ପରିବାର ପାଇଁ ଇନକମ୍ କରୁଛନ୍ତି, ତାହେଲେ ଆପଣଙ୍କ ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ସାହାଯ୍ୟ କରିବା ଦରକାର। ଏହା ଅନିବାର୍ଯ୍ୟ। ସେମାନେ ସାହାଯ୍ୟ ନ କଲେ ଆପଣଙ୍କ ବିଜନେସ୍ ଡେଭଲପ୍ କରିପାରିବ ନାହିଁ। ଏକୁଟିଆ ଆପଣ ବିଜନେସ୍ କରିପାରିବେ ନାହିଁ। ଯଦି ସେମିତି କେହି ବି ନାହାନ୍ତି, ଯେଉଁ ଭଉଣୀ ଲେଖିଥିଲେ ପ୍ରଶ୍ନ, ସେ ଲେଖିଥିଲେ କି ତାଙ୍କ ସ୍ୱାମୀ ନାହାନ୍ତି। ସ୍ୱାମୀ ନଥିଲେ ମଧ୍ୟ ଆପଣ ଏକୁଟିଆ କରିପାରିବେ, ପିଲାମାନଙ୍କୁ ନେଇକି କରିପାରିବେ। ଘରେ ଆପଣ ଛୋଟ ଆକାରରେ ପ୍ରଥମେ ମିକ୍ସଚର୍ ଫ୍ୟାକ୍ଟ୍ରି ବା ଆଚାର, ଏସବୁ ଛୋଟ ଛୋଟ ଜିନିଷ ଆପଣ ଆରମ୍ଭ କରନ୍ତୁ। ମୋର ଜଣେ ବଡ଼ ମା, ତାଙ୍କର ବହୁତ ବର୍ଷ ତଳର କଥା କହୁଛି, ବଡ଼ ବାପା ଚାଲିଗଲା ପରେ ଗାଁରେ ସେ କ'ଣ କରନ୍ତି, ଅନ୍ୟ ଲୋକମାନଙ୍କର ଚାଉଳ ସେତେବେଳେ କୁଟା ହେଇକି ଆସୁଥିଲା, ଚାଉଳକୁ ପାଛୁଡ଼ିକି କୁଣ୍ଡା ବାହାର କରିଦିଅନ୍ତି, ଗୋବର ଚକଟି ଦିଅନ୍ତି, ମାଟି ଘରର କାନ୍ଥ ଲିପି ଦିଅନ୍ତି। ଏମିତି କରି କରିକି ତାଙ୍କ ପିଲାଙ୍କୁ ସେ ବଡ଼ କରିଥିଲେ। ତ ଦୁଇ ପିଲା ତାଙ୍କର। ତ ଏମିତି ବହୁତ ଲୋକଙ୍କର ଜୀବନ କାହାଣୀ ଅଛି, ଯେଉଁମାନେ ଏକୁଟିଆ ଲଢ଼ିକି ଜିତିଛନ୍ତି, ନିଜ ପିଲାମାନଙ୍କୁ ବଡ଼ କରିଛନ୍ତି। କେବେ ବି ନିଜକୁ ଦୁଃଖୀ ବୋଲି ଭାବିବେ ନାହିଁ। ଆପଣଙ୍କ ଠାରୁ ଆହୁରି ଦୁଃଖୀ ଅଛନ୍ତି, ଯେଉଁମାନଙ୍କର ସନ୍ତାନଟିଏ ନାହିଁ, ସ୍ୱାମୀ ସ୍ତ୍ରୀ ଅଛନ୍ତି, ସନ୍ତାନ ନାହିଁ। ତ ସମସ୍ତଙ୍କର କିଛି ନା କିଛି ଦୁଃଖ ରହିଛି। ତେଣୁ ଆପଣ ଏକା ଦୁଃଖୀ ନୁହନ୍ତି। କେବେ ବି ନିଜକୁ ଦୁଃଖୀ ବୋଲି ଭାବିବେ ନାହିଁ। ଏକୁଟିଆ ଲଢ଼ନ୍ତୁ। ଏକୁଟିଆ ଲଢ଼ିକି ଯଦି ଜିତ୍ ପାଇବେ, ତାହେଲେ ସେ ଜିତ୍ର ଖୁସି ଅଲଗା ପ୍ରକାରର। ନିଜେ ପରିଶ୍ରମ କରିକି ପାଇଥିବା ଜିନିଷର ଖୁସି ଅଲଗା ପ୍ରକାରର ରହିଥାଏ। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନଙ୍କ ମନରେ କିଛି ଆଇଡ଼ିଆ ଅଛି କି ଏଇ ବିଜନେସ୍କୁ ଆମେ ଘରେ ବସି କରିପାରିବା, ସେ ଆଇଡ଼ିଆକୁ କମେଣ୍ଟ ସେକ୍ସନରେ ଲେଖିବେ। ଆପଣମାନଙ୍କୁ ମଧ୍ୟ ଅନୁରୋଧ କି ଆପଣମାନେ ସମସ୍ତେ ସମସ୍ତଙ୍କର କମେଣ୍ଟକୁ ପଢ଼ିବେ। ଆମେ ସମସ୍ତେ ସମସ୍ତଙ୍କର ବନ୍ଧୁ, ତେଣୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଉଚିତ। ଆଗାମୀ ଦିନରେ ଆପଣଙ୍କ ସହିତ ସେଇ ଭିଡ଼ିଓ ସେୟାର କରିବି, ଯେଉଁ ଭିଡ଼ିଓ ଦ୍ୱାରା ଆପଣ ନିଜ ଘରେ ପଡ଼ିଥିବା ଅଳିଆ ଜିନିଷରୁ କିଛି ନୂଆ ନୂଆ ଜିନିଷ ତିଆରି କରିପାରିବେ, ଯାହାକୁ ନେଇକି ଆପଣ ଘର ସଜେଇ ପାରିବେ, ଘରେ କିଛି କାମରେ ଲଗାଇ ପାରିବେ, ଦରକାର ପଡ଼ିଲେ ସେସବୁ ଜିନିଷକୁ ଆପଣ ସେଲ୍ କରିପାରିବେ। ଏ ସମସ୍ତ ଆଇଡ଼ିଆକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତଙ୍କୁ ଆପଣ ଏନକରେଜ୍ କରନ୍ତୁ, ସମସ୍ତଙ୍କୁ ମୋଟିଭେଟ୍ କରନ୍ତୁ। ସମସ୍ତେ କିଛି ନା କିଛି ଇନକମ୍ କରିବେ। ସେମାନେ ପଇସାବାଲା ହୁଅନ୍ତୁ ବା ସେମାନଙ୍କ ପାଖରେ ପଇସାର ଅଭାବ ଥାଉ, ସମସ୍ତଙ୍କ ପାଇଁ ଇନକମ୍ କରିବା ବାଧ୍ୟ। ଏମିତି ମଣିଷଟିଏ ଆପଣ ହୁଅନ୍ତୁ, ଆପଣଙ୍କ ଜୀବନ ଯେମିତି ଅନ୍ୟମାନଙ୍କର କାମରେ ଆସିବ। ଯାହା ଜୀବନ ଅନ୍ୟମାନଙ୍କର କାମରେ ଆସିଲା ନାହିଁ, ସେ ଜୀବନ ବୃଥା ଜୀବନ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।